ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ଆବୃତ୍ତି କରିବାକୁ ଯାଉଛି ବିଜ୍ଞାନ ବନାମ ଅନ୍ଧବିଶ୍ୱାସ ଉପରେ ଏକ କବିତା। ଆଶା କରେ ମନରୁ ଅନ୍ଧବିଶ୍ୱାସକୁ ଦୂର କରିବା ନିମନ୍ତେ ଏହା ଏକ ବୈଜ୍ଞାନିକ ପ୍ରମାଣଭିତ୍ତିକ କବିତା ହୋଇଥିବାରୁ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଅନ୍ଧବିଶ୍ୱାସ ବିପକ୍ଷରେ ମଧ୍ୟ ସଚେତନ କରାଇପାରିବ। ଆସନ୍ତୁ ଶୁଣିବା କବିତା ବିଜ୍ଞାନ ବନାମ ଅନ୍ଧବିଶ୍ୱାସ। ମଣିଷ ମନର ଭୟରୁ ସୃଷ୍ଟ ଅନ୍ଧ ଧାରଣା ଯେତେକ ଆଜି, ସଂଶୟ ଘେରା ଅନ୍ଧାରେ ପରା ବିଶ୍ୱାସ ତାର ଯାଇଛି ହଜି। ଯେଉଁ ଘଟଣାର କାରଣ ବାରଣ ଜ୍ଞାନ ବିଜ୍ଞାନେ ଅଜଣା ଥିଲା, ଅନ୍ଧ ଭାବରେ ମଣିଷ ତାହାକୁ କାଳର କବଳ ବଖାଣୁଥିଲା। କାହିଁ କେତେ ଦିନୁ ଆଦିମ କାଳରୁ ଏଇ ବିଶ୍ୱାସ ଚଳୁଛି ଯହିଁ, ସଭ୍ୟତା ଅବା ଶିକ୍ଷାର ତାକୁ ଅବରୋଧ ପାଇଁ ଶକ୍ତି କାହିଁ? ଆଜି ବି ଏହାର ନିରାକରଣରେ ପଶୁ ବଳି ପ୍ରଥା ଆସୁଛି ଚଳି, ଭୂତ ବା ପିଶାଚ ଡାହାଣୀ କାହାଣୀ ଜନମାନସରେ ଉଠୁଛି ଝଳି। ଯାତ୍ରା କାଳରେ କାଳି ବିଲେଇଟେ କାଟିଦିଏ ଯେବେ ରାସ୍ତା ଆମ, କେହି ବା ପଛରୁ ଶୁଭ ଅନୁକୂଳେ ଡାକିଲେ ବିଘ୍ନ ହୁଅଇ କାମ। ଶୁଭ କାର୍ଯ୍ୟରେ ବିଧବାର ମୁଖ ଦର୍ଶନେ ଯହିଁ ଅଶୁଭ ଘଟେ, ଲେମ୍ବୁ ଲଙ୍କା ବାନ୍ଧି ନଥିଲେ ପ୍ରେତ ପଶି ଆସେ ଦୁଆର ବାଟେ। ଘନ ଅନ୍ଧାରେ ମଶାଣି ଭୂଇଁରେ ଅଚାନକ ଦିଶେ ନିଆଁର ହୁଳା, ଅଶରୀରୀ ଘୁରେ ଉଆଁସ ରାତିରେ ଭୟେ ନିରୀହର ବୁଡ଼ଇ ଭେଳା। ଘୋଡ଼ା ନାଲଟିଏ ଝୁଲାଇଲେ ଛାତେ ଦୁଷ୍ଟ ଆତ୍ମା ନ ପଶେ ଘରେ, ଘଣ୍ଟି ଶବଦ କମ୍ପନ ତାକୁ ଘୁଞ୍ଚାଇ ଦିଏ ବହୁତ ଦୂରେ। 13 ତାରିଖର ସଂଯୋଗ ଯଦି ହୋଇଯାଇଥାଏ ଶୁକ୍ରବାରେ, ବହୁ ଅଘଟଣ ଅଶୁଭ ଇସାରା ମିଳିଯାଇଥାଏ ବାସ୍ତବରେ। ଭଙ୍ଗା ଆଇନା ବିମ୍ବିତ କଲେ ସମ୍ମୁଖ ଭାଗେ ଆପଣା ମୁଖ, ଗତାୟୁ ଆତ୍ମା ଘେନି ଆସିଥାଏ ଆପଣା ଧ୍ୱଂସ ଦୁଃଖ ଶୋକ। କୁଣ୍ଡାଇ ହେଲେ ହାତର ପାପୁଲି ସୁଖ ଶାନ୍ତିର ଜୁଆର ଛୁଟେ, ଭାଗ୍ୟ ଲେଉଟେ ହସ୍ତରେ ତାର କୁବେର ଅମାର ଫୁଆରା ଫିଟେ। ପକ୍ଷୀ ମଳରେ ଆର୍ଦ୍ର ହୋଇଲେ ମସ୍ତକ ବା ଯାନବାହନ, ଆଶାର ଜମାଟ ବାନ୍ଧେ ମନରେ ମିଳିଯିବ ବା ବହୁତ ଧନ। ମୁଣ୍ଡ ଉପରେ ପଲ୍ଲୀ ପତନ ରାଜ୍ୟ ଲାଭର ଚିହ୍ନ ପରା, ବାଘ ନିଶ ବା ଗଣ୍ଡାର ଚମ ବିଜୟୀ କରାଏ ବିଶ୍ୱ ସାରା। ଟଙ୍କା ବଦଳେ ହିଞ୍ଜିଡ଼ା ଠାରୁ ପାଇଗଲେ କେବେ ମୁଦ୍ରାଟିଏ, ସର୍ବଶୁଭରେ ଧନ ଲକ୍ଷ୍ମୀରେ ମନର ବାଞ୍ଛା ପୂର୍ଣ୍ଣ ହୁଏ। ମଙ୍ଗଳ ହୁଏ ନିଶ୍ୱାସ ଚାଲେ ବାମ ନାସିକାର ପୁଡ଼ାରେ ଯେବେ, ପୂର୍ଣ୍ଣ କଳସ ଦର୍ଶନ କଲେ ଆଶାୟୀ ଜୀବନେ ସିଦ୍ଧି ଲଭେ। ବର୍ଷା ସ୍ୱାଗତ ସମ୍ଭାଷଣରେ ମଙ୍ଗୁଳା ଝିଅ ବେଙ୍ଗୁଲି ଘରେ ବିବାହ ଶଙ୍ଖ ମହୁରୀ ବାଜେ, ବୈଧବ୍ୟରୁ ନିସ୍ତାର ପାଇଁ ଜନକଲ୍ୟାଣ ଆଶ୍ୱାସ ଦେଇ ବନ୍ଧ୍ୟା ସାହାଡ଼ା କନ୍ୟା ସାଜେ। ଏଭଳି ଅନେକ ରକ୍ଷଣଶୀଳ ଧାରଣା ରହିଛି ବଦ୍ଧମୂଳ, ଗୁଣି ଓ ଗାରେଡ଼ି ଚେଙ୍କ ଆଘାତ ନିରୀହ ଶିଶୁର ନେଉଛି କାଳ। ଆମ ସଂସ୍କୃତି ପରମ୍ପରାର ଅକ୍ଷତ ରଖି ମହତ ଶିରୀ, ଅନୁସନ୍ଧାନ ବଳେ ବିଜ୍ଞାନ ନାନା ଘଟଣା ଓ ଦୁର୍ଘଟଣାର ଅନ୍ତର୍ଭେଦ ପାରିଛି କରି। ପ୍ରେତ ଚକ୍ଷୁର ଅଗ୍ନି ନୁହେଁ ସେ, ପ୍ରେତ ଚକ୍ଷୁର ଅଗ୍ନି ନୁହେଁ ସେ, ସଞ୍ଜେ ମଶାଣି ବୁକୁରେ ଝଲସେ, ପାଉଁଶ ଦେହରେ ପଡ଼ି ରହିଥିବା ଅସ୍ଥି ପ୍ରସୂତ ଫସ୍ଫରସ। ବାୟୁ ସହ ତାର ହେଲେ ସଙ୍ଗମ ଫସ୍ଫିନ୍ ଗ୍ୟାସେ କରେ ଉଦ୍ଗମ, ବାୟୁ ସହ ତାର ହେଲେ ସଙ୍ଗମ ଫସ୍ଫିନ୍ ଗ୍ୟାସ୍ କରେ ଉଦ୍ଗମ। ଆପଣା ଧର୍ମେ ସର୍ବଦା ଆପେ ଜଳଇ ଊର୍ଦ୍ଧ୍ୱେ ତୋଳି ଉଚ୍ଛ୍ୱାସ। ଭାଗ୍ୟ ସତେ ବା କରିପାରିଥାଏ ଗୋରୁଭୂମି ତଥା କନ୍ୟାଦାନ, କର୍ମ ବିହୁନେ ମିଳିବ କି ଫଳ, ପୂର୍ଣ୍ଣ ହେବ କି ଧନ ଓ ମନ? ଗଣିତ ଜ୍ୟୋତିଷ ତଥା ବିଜ୍ଞାନ ପ୍ରମାଣ ସିଦ୍ଧ କରି ଅନୁମାନ, ପରିକଳ୍ପନା ଘଟଣାକ୍ରମ, ଜ୍ଞାନର ବଳୟ ବଢ଼ାଇ ଆଗକୁ, ଅନ୍ଧାର ଭେଦି ଆଲୁଅ ଆଡ଼କୁ ନୟନ ଅୟନ ଖୋଲିଛି ଆମ। ଅମୂଳକ ସବୁ ବିଶ୍ୱାସ ଏଡ଼ି, ସମ୍ମୋହନର ବନ୍ଧନ ଫାଡ଼ି, ଲକ୍ଷ୍ୟ ପଥରେ ବକ୍ଷ ଫୁଲାଇ ହେବୁ ଯେବେ ଆମେ ଅଗ୍ରଗାମୀ, ଉନ୍ନତ ମାଥେ ବିଜ୍ଞାନ ସାଥେ, ମୁକ୍ତ ବିହଗ ହରଷ ଚିତ୍ତେ, ଅମୃତମୟ ବିଶ୍ୱ ବୁକୁରୁ ଉଡ଼ିଯିବୁ ମାଟି ଆକାଶ ଚୁମି, ଅମୃତମୟ ବିଶ୍ୱ ବୁକୁରୁ ଉଡ଼ିଯିବୁ ମାଟି ଆକାଶ ଚୁମି। ଧନ୍ୟବାଦ।